ପ୍ରଚଣ୍ଡ ତାତିରେ ଜଳୁଛି ସାରା ଓଡ଼ିଶା। ଦିନ 11:30 ସୁଦ୍ଧା 40.8 ଡିଗ୍ରୀ ସହ ଝାରସୁଗୁଡ଼ା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଭୁବନେଶ୍ୱରରେ 39 ଛୁଇଁଲା ପାରଦ। ଅନ୍ୟ ସ୍ଥାନରେ ବି ଅସମ୍ଭାଳ ତାତି। ଆହୁରି 2-3 ଦିନ ରହିବ ଗ୍ରୀଷ୍ମ ପ୍ରଭାବ।
ବୁଢ଼ାବଳଙ୍ଗରେ ବୁଡ଼ି ଦାଦା ପୁତୁରାଙ୍କ ମୃତ୍ୟୁ। ବାଲେଶ୍ୱର ରେମୁଣା ବ୍ଲକ ପତୁକା ଶାସନ ଗାଁ ଘାଟରେ ଅଘଟଣ। ସେପଟେ ଯାଜପୁର ଦଶାଶ୍ୱମେଧ ଘାଟରେ ବୁଡ଼ିଗଲେ ଯୁବକ। ସମ୍ପର୍କୀୟଙ୍କ ଶବଦାହ ପାଇଁ ଆସିଥିବା ବେଳେ ପାଣିରେ ବୁଡ଼ି ମୃତ୍ୟୁ।
ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ବିସ୍ଫୋରକ ବୟାନ। କହିଲେ, ଅକ୍ଷୟ ପରିଜା ଚକ୍ରାନ୍ତ କରି ଆମକୁ ଫସାଇଛନ୍ତି। ଶ୍ରଦ୍ଧାଞ୍ଜଳିକୁ ଟଙ୍କା ଲୋଭ ଦେଖାଇ ଆମ ମୁଣ୍ଡରେ ଅଠା ବୋଳିଛନ୍ତି। ସମୟ ଆସିଲେ ସବୁ କହିବୁ ବୋଲି କହିଲେ ଜଗବନ୍ଧୁ।
ସମ୍ବଲପୁର ହିଂସା ପ୍ରତିବାଦରେ ହରତାଳ। 14 ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ। ହିଂସା ଘଟଣାକୁ ନେଇ ରାଜନୀତି ଜୋର। ପୋଲିସର ବିଫଳତା ଏବଂ ସରକାରଙ୍କ ଦାୟିତ୍ୱହୀନ ବୋଲି କହିଲା ବିଜେପି। ବିଜେଡିର ଜବାବ, ହିଂସା କରୁଛି ବିଜେପି, ଶାନ୍ତି ଚାହେଁ ବିଜେଡି।
ଚୀନକୁ କାଟିଲା ଭାରତ। ଜନସଂଖ୍ୟାରେ ବିଶ୍ୱର 1 ନମ୍ବର ଦେଶ ଭାରତ। ଜନସଂଖ୍ୟା ନେଇ UNFPA ରିପୋର୍ଟରେ ପ୍ରକାଶ, ଚୀନଠାରୁ 29 ଲକ୍ଷ ଲୋକ ଅଧିକ ଅଛନ୍ତି ଭାରତରେ। ବର୍ତ୍ତମାନ ଭାରତର ଜନସଂଖ୍ୟା 142 କୋଟି 86 ଲକ୍ଷ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ପୁଷ୍ପା 2ର ସୁଟିଂ ପାଇଁ ପ୍ରସ୍ତୁତି। ଆନ୍ଧ୍ର ଓଡ଼ିଶା ସୀମାନ୍ତ ତରାବୁ ଜଳପ୍ରପାତ ନିକଟରେ ସୁଟିଂ ପାଇଁ ତିଆରି ହେଲା ସେଟଅପ୍। ଝୁଲାପୋଲ, ହନ୍ତାଳଗୁଡ଼ା ଘାଟି ଓ ଗୁରୁପ୍ରିୟା ସେତୁ ନିକଟରେ ସୁଟିଂ ପ୍ରଯୋଜକ ସଂସ୍ଥାର ଯୋଜନା।